ଭାତ ଗଡ଼ଉଛି ସାଙ୍ଗମାନେ, ଏତେ ଯାଏ ତରକାରୀ ବ୍ୟବସ୍ଥା କିଛି ନାହିଁ। ମୋର ଏ ଛୋଟ ଭିଡ଼ିଓଟିକୁ ଦେଖୁଥିବେ ଆଉ ଟିକେ ଲାଇକ୍ କରିବେ। ଆଉ ଏ ଚାଉଳ ଭାତ ହେଇନାହିଁ ରକମ ଲାଗୁଛି ବିପିଏଲ୍ ଚାଉଳ, ତାପରେ ଭାତ ଫୁଟିଲା ବେଳକୁ ଭାତ ପୁରା ଚାଉଳ ହେଇଯାଉଛି, ତେଣୁ ପୁରା ଟାଣ ରହୁଛି ଭାତ, ଗୋଳେ ମାନେ ଗୋଡ଼େ ପକେଇ ହେଉଛି। ମନ ଆଜି କହୁଛି। ଚାକିରିକି ବାହାରୁଛନ୍ତି, ଚଷମା ନେଇକି ଯିବେ ବାପନ, ଝିଅ ଦେଖତେ ଯିବେ ଆମର ବାପନ।
ହଁ, ଝିଅ ଦେଖ।
ଝିଅ ପସନ୍ଦ କରିବ ନା, ତା ପସନ୍ଦ କରିବ ନା। ବାପନ ବାହାରିଲା ବୋଉ ଆନତେ।
ଛାଡ଼ିଦିଅ ୟୁଟ୍ୟୁବରେ। ମୁଁ 50 ଟଙ୍କା ଦିଅ ମାଛ। ଏଇଟା କେତେ ଅଛି? 20 ଟଙ୍କା।
ଏତକ ହେଲେ ମାଛ ଆଣତେ। ଚାଲିଗଲେ ଅଫିସକୁ। ଅଫିସ ମାନେ ସାଙ୍ଗମାନେ, ଅଫିସ ନୁହେଁ, ବ୍ୟାଙ୍କକୁ ଯାଉଛନ୍ତି, କାଳିପଦା ବ୍ୟାଙ୍କକୁ ଆମର ATM କରତେ, ଆପ୍ଲାଏ କରତେ। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଗଛରେ କେତେ ସାରା ଭେଣ୍ଡି ଧରିଛି। ଆଉ ଏଇଠି ବାଇଗଣ ଗଛ ଦେଖନ୍ତୁ, ବାଇଗଣ ଗଛରେ ବି ବହୁତ ସାରା ଧରିଛି। ଆପଣଙ୍କ ବାଡ଼ିରେ ଏମିତି ବାଇଗଣ ଗଛ ଛାତ ଉପରେ ଲଗେଇଛନ୍ତି କି? ଦେଖନ୍ତୁ, ମାଙ୍କଡ଼ମାନଙ୍କ ଜାଳରେ ମୁଁ ଲୁଚେଇ ପକେଇଥିଲି ବାଇଗଣ, ଦେଖିପାରୁଥିବେ ବାଇଗଣ। ଆଉ ଯେହେତୁ ଆମର ଟିଅଲ ନାହିଁ ଆଉ ଲାଇନ୍ ନାହିଁ, ସେଥିପାଇଁ ପାଣି ଦେଇ ହେଉନି। ଗଛ ସବୁ ଦେଖନ୍ତୁ କେମିତି ଝାଉଁଳି ଯାଇଛି। ଆଉ ବାଇଗଣ ଗଛର ପେନ୍ଥା ପେନ୍ଥା ଫୁଲ ମଧ୍ୟ ଆସିଛି, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ପୋଇ ଗଛ, ପୋଇ ଗଛ ପୁରା ଝାଉଁଳି ଯାଇଛି। ସକାଳ ପାଣି ଦେଇକି ଯାଇଥିଲି, ଟିକେ ରଖିଥିଲି ପାଣି ଯାଇ ଦେଇଥିଲି। ଦେଖନ୍ତୁ, ମାନେ ଯେତେ ଜୋର ଖରା ହଉ, ମାନେ ପୋଇ ଗଛ ପୁରା ମାନେ ଶୁଖିଲା ଶୁଖିଲା ରକମ ହେଇଯାଇଛି। ଏଠି ତ ଦେଖିପାରୁଥିବେ, ମୁଁ ବାଇଗଣ ବେଶୀ ଲଗେଇଛି। ଏଟା ହେଉଛି କଲରା ଗଛ, ଏଟା ଜୁଆଣି ଗଛ। ବାଇଗଣ ଗଛ ବହୁତ ସାରା ଲଗେଇଛି, କାହିଁକିନା ବାଇଗଣର ରେଟ୍ ମାର୍କେଟରେ ଅଧିକା ଥାଏ। ଆଉ ଦେଖିପାରୁଥିବେ, ଏଇଠି ହେଉଛି ଜୁକୁନି ଗଛର ରସ ହେଇଗଲା, ବେଶୀ ରସ ହେଇଗଲା, ସେଇଥିପାଇଁ ଜୁକିନି ଗଛଟା ହଳଦିଆ ପଡ଼ିଯାଇଛି। ଆଉ ଦେଖନ୍ତୁ, ସେଠି କ୍ଷୀର ଉଠେଇବାକୁ ଯିବେ, ଆଉ ଜଣେ ପିଲା ଆସିଛି, ଆଉ ସେ ମାନେ ସଜଡ଼ା ସୁଜଡ଼ି କରୁଛନ୍ତି। ଆଉ ଦୁଇ ଜଣ ସବସ୍କ୍ରାଇବର ମୋର ଆସିଛନ୍ତି ଗାର୍ଡ଼େନ୍ ଦେଖିବାକୁ। ଦେଖନ୍ତୁ, ଦେବୁ ଦେବୁ ଟିକେ ହାଇ କରିଦିଅ ଦେବୁ। ଦେବୁ ଟିକେ ଲାଜ କରୁଛି, ତେଣୁ ଦେବୁକୁ ଟିକେ କମେଣ୍ଟରେ କିଛି କହିଦେବେ। ଯାହା ହଉ, ମଝିରେ ମଝିରେ ଦେବୁ ଆସନ୍ତି ମୋ ବଗିଚା ଟିକେ ବୁଲି ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆଉ ଦେଖୁଛନ୍ତି ସବୁ ତ କିଛି କିଛି ଲଗେଇଛି, ଯଦି ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।